Reporters Today, Odisha's fastest growing web news channel.
Odisha ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଗଞ୍ଜାମ ଜିଲ୍ଲା, କାରଣ ଖୋଦ୍ ରାଜ୍ୟ ମୁଖିଆ ପ୍ରତିନିଧିତ୍ୱ କରନ୍ତି ଗଞ୍ଜାମ ଜିଲ୍ଲାରୁ। ଆମ ସହିତ ଅଛନ୍ତି ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ବିଧାୟିକା ଲତିକା ପ୍ରଧାନ। ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, 21 ବର୍ଷ ବୟସରୁ ପ୍ରଥମ ହେଲେ ବ୍ଲକ ଚେୟାରମ୍ୟାନ୍, ଆଜି ବିଧାୟିକା, କେମିତି ଲାଗୁଛି, କେମିତି ଥିଲା ଏ ଯାତ୍ରା?
1997ରେ ବ୍ଲକ ଚେୟାରମ୍ୟାନ୍ ହେଲି। ତାପରେ ପରେ ଜିଲ୍ଲା ପରିଷଦ ମେମ୍ବର ହେଇଥିଲି। ତାପରେ ପରେ ବାପା ଯେତେବେଳେ MP ହେଲେ, ଏଣ୍ଟାୟାର MP ସେଗମେଣ୍ଟରେ କାମ କଲି। 2014ରେ ଟିକଟ ପାଇ କଟିଲି, କିନ୍ତୁ ଧୈର୍ଯ୍ୟ ହାରିନଥିଲି। ଜୀବନ ବିନ୍ଦୁର ଗଞ୍ଜାମ ଜିଲ୍ଲା କୋଅର୍ଡ଼ିନେଟର ଭାବରେ ମୋତେ ଦାୟିତ୍ୱ ଦେଲେ ଆମର ଦଳର ସର୍ବୋଚ୍ଚ ନେତା, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାପରେ ଜୀବନ ବିନ୍ଦୁରେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ଓଡ଼ିଶାରେ ଗଞ୍ଜାମ ଜିଲ୍ଲା 1 ନମ୍ବର ଭାବରେ ଛିଡ଼ା ହେଲା। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲି ଏବଂ ଆଜି କବିସୂର୍ଯ୍ୟନଗର ବିଧାୟିକା ଭାବରେ ହାଉସ୍କୁ ଯାଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ମୋ ପାଇଁ ଗୋଟେ ବହୁତ ଭଲ ଜର୍ଣ୍ଣି ରହିଛି।
ଦେଖିବା ଯଦି ମହିଳା ଭିତରେ କର୍ମ ଜଞ୍ଜାଳରୁ ବାହାରକୁ ବାହାରି ଏତେ ବଡ଼ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା, ତା ପୁଣି ବିଧାୟିକା ରୂପରେ, କେତେ କଷ୍ଟ ଥିଲା ନା ସହଜ ଥିଲା?
କଷ୍ଟ ତ ସବୁବେଳେ। ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଯେତେବେଳେ ମହିଳାଙ୍କ କଥା ଆସେ, ମହିଳାଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼େ। ତାଙ୍କ ଘର ସହିତ, ତାଙ୍କର ଲୋକଙ୍କ ସହିତ ଘର ସମ୍ଭାଳିବାର ଅଛି, ଛୁଆଙ୍କ କଥା ଦେଖିବାର ଅଛି, ପରିବାର କଥା ଦେଖିବାର ଅଛି। ତେଣୁ ମହିଳାଙ୍କ ପାଇଁ ବହୁତ ଟଫ୍। କିନ୍ତୁ ମୋର ପରିବାରର ଯେଉଁ ସମର୍ଥନ ମୋ ହଜବେଣ୍ଡଙ୍କର ରହିଛି, ମୋର ବାପାଙ୍କର, ମାଆଙ୍କର ଏବଂ ସମସ୍ତଙ୍କର ଯେଉଁ ସାହାଯ୍ୟ ସହଯୋଗ ମୁଁ ପାଇଛି, ଅନ୍ୟ ସମସ୍ତ ପରିବାର ବର୍ଗ, ନିଶ୍ଚିତ ଭାବରେ ମୋ ପାଇଁ ଟିକେ ସୁବିଧା ହେଇଯାଇଛି।
ଯଦି ଦେଖିବା, କିଛି ଦିନ ତଳେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଯେ ସାରା ଓଡ଼ିଶାରେ ଯେତିକି ବିଧାନସଭାରେ ଯେଉଁ ମହିଳାମାନେ ବିଧାୟିକା ଅଛନ୍ତି, ତା ମଧ୍ୟରୁ ଆପଣ ହେଉଛନ୍ତି ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିବା ମହିଳା ଏବଂ ଯଦି ଦେଖିବା ତୃତୀୟ ସ୍ଥାନ ବି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ଆପଣ ଅଛନ୍ତି, ସର୍ବାଧିକ ଭୋଟରେ 60 ପଏଣ୍ଟ ସମଥିଙ୍ଗରେ ଆପଣ ଅଛନ୍ତି। କେତେ ଖୁସି ଲାଗୁଛି ଏବେ ମୁଖ୍ୟମନ୍ତ୍ରୀଙ୍କ ପରେ ସ୍ଥାନ ନେବା?
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଯାଉଛି ଏବଂ ଏ ଯେଉଁ ଗର୍ବ ଗୌରବଟି ଜନସାଧାରଣ ମୋତେ ଦେଇଛନ୍ତି, ମୋତେ ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇ ରହିବି ଯେ ପ୍ରଥମ ଥର ଏବଂ ମୋ ପାଇଁ ଗୋଟେ ସ୍ଥାନ ମଧ୍ୟ ପରିବର୍ତ୍ତନ ହେଇଥିଲା। ମୋର ସଂଗଠନ ଯେଉଁ ସ୍ଥାନରେ ଥିଲା, ସେଇଠି ମୋତେ ପରିବର୍ତ୍ତନ ହେଇଥିଲା। ତା ସତ୍ତ୍ୱେ ସେଠିକାର ଜନସାଧାରଣ ଯେଉଁ ଅକୁଣ୍ଠ ସମର୍ଥନ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଭାବୁଛି ଇଏ ସବୁଠାରୁ ଗୋଟେ ଶ୍ରେଷ୍ଠ ପୁରସ୍କାର ମୋ ପାଇଁ।
ଯଦି ଦେଖିବା, ବିଜେଡ଼ି ମହିଳାମାନଙ୍କୁ ବେଶ ଗୁରୁତ୍ୱ ଦେଉଛି। ମହିଳାମାନଙ୍କ ଜରିଆରେ ଯଦି କହିବା ଅତ୍ୟୁକ୍ତି ହେବନି, ତ ଶାସନକୁ ଆସିଛି ପଞ୍ଚମ ପାଳିରେ। ତ ଆପଣଙ୍କ ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେ ମହିଳା ସଭାପତି ପଦ ପାଇଁ। ଯଦି ପଦ ଆପଣଙ୍କୁ ରାଜ୍ୟ ମୁଖିଆ ବା ମୁଖ୍ୟମନ୍ତ୍ରୀ ଦିଅନ୍ତି ମହିଳାମାନଙ୍କୁ, ଯେ ଆପଣ ଯଦି ସର୍ବାଧିକ ଭୋଟରେ ଜିତିଲେ, ପ୍ରତିନିଧିତ୍ୱ କଲେ, କେମିତି କ'ଣ ଆପଣଙ୍କ ଯୋଜନା ରହିବ ଆଉ କେତେ ଆଶା ଅଛି?
ଦେଖନ୍ତୁ, 2014ରୁ ମୁଁ ଗୋଟିଏ ମୋର ଏଜେଣ୍ଡା ରହିଛି ଯେ ଯେତେବେଳେ ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସେତେବେଳେ ମୁଁ ଆଶା କରିନଥିଲି ମୋତେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଟିକଟ ଦେବେ। ଟିକଟ ଦେଲେ ମଧ୍ୟ, ଟିକଟ ଫେରେଇ ନେଲେ ମଧ୍ୟ, କିନ୍ତୁ ମୁଁ ଧୈର୍ଯ୍ୟ ହରା ହେଇନି। ମୋର ତାଙ୍କ ଉପରେ ବିଶ୍ୱାସ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୋତେ ସାଙ୍ଗଠନିକ ଦାୟିତ୍ୱ, ଜୀବନ ବିନ୍ଦୁର ଦାୟିତ୍ୱ ଦେଲେ ଏବଂ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ରେ ବି ନିଯୁକ୍ତି ଦେଲେ ଏବଂ ଆଜି ମୋତେ ବିଧାୟିକା ଭାବରେ ନିର୍ବାଚିତ ମଧ୍ୟ କରେଇଛନ୍ତି। ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ତୁଲାଇବା ପାଇଁ ପ୍ରସ୍ତୁତ ଅଛି।
ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ବହୁତ ବଡ଼ ବଡ଼ ନାମୀ ନାମୀ ନେତା ନିଜ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଭିଡ଼ ଭିତରେ ଲତିକା ପ୍ରଧାନ ତାଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ?
ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରିକି କରୁନି। ମୁଁ ଯେଉଁ ବାଟରେ ଅଛି, ମୁଁ ଦ we I am, ମୁଁ ସେଇଟା ହିଁ ରିପ୍ରେଜେଣ୍ଟ କରିବା ପାଇଁ ଚାହେଁ। ଲୋକଙ୍କ ପାଇଁ କିଛି କାମ କରିବା ମୋ ପରିବାରର ଆଭିମୁଖ୍ୟ, ମୁଁ ତାକୁ ହିଁ ବଜାୟ ରଖିବା ପାଇଁ ଚାହେଁ।
ଦେଖିବା, ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ସରକାରକୁ ଆସିଲା ପରେ 5T ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତ ଜଣେ ମହିଳା ହିସାବରେ, କର୍ମଜଞ୍ଜାଳ ହିସାବରେ, ବିଧାୟିକା ପଦ ନେବା ପରେ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ ବି 5Tକୁ ନିର୍ବାଚନ ମଣ୍ଡଳୀକୁ ନେଇ?
ନିଶ୍ଚିତ ଭାବରେ 5T ଗୋଟେ ପରଫେକ୍ଟ ପ୍ଲାନ୍। ଆମେ ଯଦି ଫିଫ୍ଥ ଟାଇମ୍ ପାଇଁ ଦେଖାଯିବ, ଅନେକ କିଛି କାର୍ଯ୍ୟକ୍ରମ ରହିଛି ଯେଉଁଟାକି ଗ୍ରାସ୍ ରୁଟ୍କୁ ଟଚ୍ କରିପାରୁନି। ଯେଉଁଟା 5T ମାଧ୍ୟମରେ ଯେଉଁଟା କରାଯାଉଛି, ବୋଧହୁଏ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବ। ଆଉ ଆମେ ମଧ୍ୟ ପ୍ରତ୍ୟେକ ସ୍ତରରେ ଲୋକଙ୍କୁ 5Tରେ ଯାହା ଯାହା ଆବଶ୍ୟକତା ରହୁଛି, ଲୋକ କ'ଣ କଲେ ସେଇ ସ୍ତରକୁ ପହଞ୍ଚି ପାରିବେ, ଆମେ ମଧ୍ୟ ତାକୁ ଗୁରୁତ୍ୱ ଦେଇ ଆମେ ଯେତେବେଳେ ସଭା ସମିତିକୁ ଯାଉଛୁ, ଆମେ ତାକୁ ମଧ୍ୟ ଗୁରୁତ୍ୱ ଦେଉଛୁ। ଯେମିତି ଆମର ଯେଉଁ ସରକାରଙ୍କର ଯୋଜନା ଆସିଲା, ଆମେ କେବଳ ଯେ ଭାଷଣଟେ ଦେଇକି ଆସୁନୁ, ଆମେ ସରକାରଙ୍କର ଯୋଜନାଟିକୁ ମଧ୍ୟ କହୁଛୁ ଯେ ଏଇଟା ଟାଇମ୍ ବାଉଣ୍ଡ ଅଛି, ଆପଣମାନେ ଏଇ ଟାଇମ୍ ବାଉଣ୍ଡ ଭିତରେ ଏଇ କାମଟିକୁ କରିବା ଦରକାର। ତେଣୁ ଏଇ ସବୁ ଦ୍ୱାରା, ଏଇ ସବୁ ମାଧ୍ୟମରେ ଲୋକ ସଚେତନ ମଧ୍ୟ ହେବେ।
କ'ଣ ସବୁ ସ୍ୱପ୍ନ ରଖିଛନ୍ତି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ? କେଉଁ ଜାଗାରେ ଦେଖିବାକୁ ଆପଣ ଚାହୁଁଛନ୍ତି କବିସୂର୍ଯ୍ୟ ନିର୍ବାଚନ?
ଦେଖନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ସମସ୍ୟା ମୁଁ ଆଜିକା ଦିନରେ ଦେଖିଛି ଇରିଗେସନ୍। ଇରିଗେସନ୍ ଯେଉଁଠିକି କେନାଲ ବିଶେଷ ଯାଇନାହିଁ, ମାଇନର ଇରିଗେସନ୍ ଗୋଟେ ମେଜର ସୋର୍ସ। ଆଉ ରହିବା କଥା ପାଣି ସମସ୍ୟା, ପାଣି ମଧ୍ୟ ଆଜିକା ଦିନରେ ଗୋଟେ ବିରାଟ ବଡ଼ ସମସ୍ୟା। ପିଇବା ପାଣିର ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ଷମ RWSS ତରଫରୁ ହେଉ କିମ୍ବା ବିଭିନ୍ନ ଯେଉଁ ଅଛି ସ୍କିମ୍ ମାଧ୍ୟମରେ ହେଇଛି, କିନ୍ତୁ ପ୍ରପରଲି ଫଙ୍କସନ୍ ହେଉନାହିଁ। ତାକୁ ରେଗୁଲାରାଇଜ୍ କରାଇବା ଏବଂ ଲୋକଙ୍କ ପାଖରେ ପାଣି ପହଞ୍ଚାଇବା, ଇଏ ତ ଗୋଟେ ମୁଖ୍ୟ ଜିନିଷ। ଏବଂ ତା ସହିତ ମୋର ଏଜେଣ୍ଡା ଭିତରେ ସବୁଠୁ ବଡ଼ ଏଜେଣ୍ଡା ଭିତରେ ରହିବ ଯେ ମହିଳା ଆଉ ଯୁବକ ଯୁବତୀମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେଇ ଲୋକାଲ୍ ଲେଭେଲରେ ହିଁ ସେମାନଙ୍କ ପାଇଁ କରିହେବ। ସେଇଟା ସ୍କିଲ୍ ଡେଭଲପ୍ ମାଧ୍ୟମରେ ହେଉ କିମ୍ବା ସ୍କିଲ୍ ଡେଭଲପମେଣ୍ଟକୁ ଯଦି ଆମେ ପ୍ରମୋଟ୍ କରିବା, ସେଠି ନିଶ୍ଚିତ ଭାବରେ ପ୍ଲେସମେଣ୍ଟ ଏଜେନ୍ସି ଆସିବେ କିମ୍ବା ଛୋଟ ଛୋଟ ଏଣ୍ଟରପ୍ରିନିୟରସିପ୍ ଡେଭଲପ୍ ହେଇପାରିବ। ତ ତାକୁ ଟିକେ ଅଧିକ ଫୋକସ୍ ଦେଉଛୁ। ତୃତୀୟତଃ ରହିଲା ଟୁରିଜମ୍। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଟୁରିଜମ୍ କୁ ଡେଭଲପ୍ କରିବା ପାଇଁ ଯେମିତି ଆପଣ ଦେଖିଥିବେ ଆଠଗଡ଼ ରହିଛି, ଜଉଗଡ଼ ରହିଛି ଏବଂ ଏପାର୍ଟ ଫ୍ରମ୍ that ଅନ୍ୟ ବହୁତ ଗୁଡ଼ାଏ ସ୍ପଟ୍ ରହିଛି ଯାହାକୁ ଟୁରିଜମ୍ରେ ଆମେ ଇନକ୍ଲୁଡ଼ ମଧ୍ୟ କରିପାରିବା, ଯାହାଦ୍ୱାରା କି ଲୋକଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବ। ଏଇସବୁ ଗୁଡ଼ାକୁ ଆମେ ଅଧିକ ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ।
ଦେଖିବା, ଯଦି ସେପ୍ଟେମ୍ବର 2ରୁ ଆସୁଛି ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ, ତ କେତେ ମହିଳାମାନେ ବିଜେଡ଼ି ପ୍ରତି ଯେଉଁ ଆକୃଷ୍ଟ ହେଉଛନ୍ତି, ଜଣେ ମହିଳା ବିଧାୟକ ହିସାବରେ ଆପଣ କ'ଣ ଭାବୁଛନ୍ତି, କ'ଣ ଷ୍ଟ୍ରାଟେଜି ରହୁଛି ବିଜେଡ଼ିର, ମହିଳାମାନେ ବିଜେଡ଼ିକୁ ଏତେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି?
ମହିଳାମାନେ ପ୍ରମାଣିତ କରିସାରିଛନ୍ତି ସେମାନେ ବିଜେଡ଼ିକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ସେମାନେ ଆଖି ବନ୍ଦ କରିକି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସିଏ ପ୍ରମାଣିତ ହେଇସାରିଲାଣି। ସଭ୍ୟ ସଂଗ୍ରହ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ରହିବ ଏବଂ ମୁଁ ତ କହିବିନି ଯେ ମେଜର ରୋଲ୍ ରହିବ, ମୁଁ କହିବାକୁ ଚାହେଁ ସେଇମାନଙ୍କ ବିନା ସଭ୍ୟ ସଂଗ୍ରହ ତ ଅଧୁରା ହେଇଯିବ। ସେଇମାନଙ୍କର ଯୋଗଦାନ ମୁଖ୍ୟ ଆଭିମୁଖ୍ୟ ହେବ ଆମର।
ଯଦି ଦେଖିବା ତାହେଲେ ବହୁତ ଯୁବ ନେତା ଥଇଥାନ ହେଲେ ବିଧିବ ନିଗମ ପଦବୀରେ, ବରିଷ୍ଠ ଅଲଡ଼ା ବି କିଛି ବି ଟିକେଟରୁ ବାଦ ପଡ଼ିଲେ, କିଛି ବି ରହିଯାଇଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଛି ଯେ ବହୁତ ଯୁବକ ଉପରେ ଗୁରୁତ୍ୱ ଦେଉଛନ୍ତି, ଯୁବପିଢ଼ି ଉପରେ। ଆଗାମୀ ଭବିଷ୍ୟତ କ'ଣ ଭାବୁଛନ୍ତି, ଯୁବ ଭବିଷ୍ୟତ ବିଜେଡ଼ିର?
ଦେଖନ୍ତୁ, ଆମେ ସମସ୍ତେ ମିଳିମିଶିକି କାମ କରୁଛୁ। ଯେତିକି ଯୁବ ନେତୃତ୍ୱର ଆବଶ୍ୟକତା ରହିଛି, ସେତିକି ଏକ୍ସପିରିଏନ୍ସଡ ଯେଉଁଟା ସିନିୟର ମୋଷ୍ଟ କହିବା ଆମେ, ସିନିୟର ମୋଷ୍ଟ ନେତାଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ଯେଉଁ ସଜେସନ୍, ଆଡ଼ଭାଇସ୍, ସେଇଟା ବି ପାର୍ଟିକୁ ନିହାତି ଦରକାର। ତା ବିନା, ଉଭୟଙ୍କ ବିନା ଚାଲିପାରିବ ନାହିଁ। ଉଭୟ ଉଭୟଙ୍କର ପରିପୂରକ। ତେଣୁ ସିନିୟରଙ୍କର ବି ଆବଶ୍ୟକତା ରହିଛି, ୟଙ୍ଗ ମାସ୍ଙ୍କର ବି ଆବଶ୍ୟକତା ରହିଛି। ତାକୁ ନେଇକି ତାଳମେଳ ସମନ୍ୱୟ ରଖିକି କାର୍ଯ୍ୟ କରାଯିବ।
ମୁଖ୍ୟମନ୍ତ୍ରୀ ଏବେ ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି, ମୋ ସରକାର ଯୋଜନା, ସିଧାସଳଖ ଲୋକଙ୍କ ସହିତ କଥା ହେବେ ନବୀନ, ଏହା କ'ଣ ସମ୍ଭବ?
ନିଶ୍ଚିତ ଭାବରେ ସମ୍ଭବ। ଆପଣ ଦେଖିଛନ୍ତି ଯେତେବେଳେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏବେ ବର୍ତ୍ତମାନ ଆମର ଆଭିମୁଖ୍ୟ ହେଉଛି ସ୍ୱଚ୍ଛ ଶାସନ ଦେବା। ତେଣୁ ଲୋକଙ୍କ ସହିତ ଯେତେ ମାତ୍ରାରେ ଜଡ଼ିତ ହେବେ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପରିବେଶ ସୃଷ୍ଟି କରିବ।
ବିରୋଧୀ ଏବେ ଦେଖିବା ଯଦି କିଛି ବହୁତ ଅଭିଯୋଗ ଆଣୁଛନ୍ତି ଯେ ନିର୍ବାଚନ ଥିଲା, କାଳିଆ ଟଙ୍କା ଲୋକଙ୍କୁ ଦେଲେ, ପୁଣି ନିର୍ବାଚନ ସରିଲା, ଲୋକଙ୍କୁ କାଳିଆ ଟଙ୍କା ଫେରାଉଛନ୍ତି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଳିଆ ଟଙ୍କା, କାଳିଆ ପ୍ରୋଗ୍ରାମ ଯେତେବେଳେ ହେଲା, ସେତେବେଳେ ତରବରିଆ ଭାବରେ ଲୋକ କିଛି ଅଧିକ ପାଇବା ଆଶାରେ ଗୋଟେ ଗୋଟେ ଲୋକ ପ୍ରତ୍ୟେକ ଘରୁ 2 ଜଣ 3 ଜଣ ଆପ୍ଲାଏ କରିଦେଲେ। ସେତେବେଳେ ମଧ୍ୟ ସମୟ ସାପେକ୍ଷ ନଥିଲା ଏବଂ ଯେଉଁ କ୍ରାଇଟେରିଆ ଭିତରେ ଯିବା ଭିତରେ ସେଟା ଅନଲାଇନ୍ ପେମେଣ୍ଟ ଥିଲା, ଅନଲାଇନ୍ରେ ଯାଇଥିଲା। ଯେତେବେଳେ ତାକୁ ସ୍କ୍ରୁଟିନି କରାଗଲା, ତାକୁ ଫେରସ୍ତ କରିବା ପାଇଁ କୁହାଯାଉଛି। ତେଣୁ ଏଇଥିରେ କାହିଁକି ନା ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ରହିଯାଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଆଶା ପୂରଣ କରିବା ହେବା ଦରକାର ଏବଂ ସେମାନେ ପାଇବା ପାଇଁ ଯୋଗ୍ୟ।
ଚର୍ଚ୍ଚା ତ ହେଉଛି ମହିଳା ସଭାପତି ପଦ ପାଇଁ, ଚର୍ଚ୍ଚା ତା ବାଟରେ ହେବ, କିନ୍ତୁ ସଂଗଠନ ପାଇଁ ସବୁବେଳେ କାମ କରୁଛନ୍ତି ଆଉ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।